ବହୁଚର୍ଚ୍ଚିତ କାଷ୍ଟିଂ କାଉଚ୍ ମାମଲାରେ ଅଭିନେତା ପପୁ ପମ୍ପମ୍ଙ୍କୁ କ୍ଲିନ୍ଚିଟ୍ ମିଳିଛି। କେସ୍ ପ୍ରମାଣିତ ହୋଇନପାରିବାରୁ ଆଜି ପପୁ ଏବଂ ସହଯୋଗୀ ପ୍ରଦୀପ୍ତ କୁମାର ସାଇଙ୍କୁ ଖଲାସ କରିଦେଇଛନ୍ତି ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଫିଲ୍ମରେ ବ୍ରେକ୍ ଦେବା ନାଁରେ ଜଣେ ନାବାଳିକାଙ୍କୁ ଅସଦାଚରଣ କରିଥିବା ନେଇ 2016 ମସିହାରେ ମାମଲା ହୋଇଥିଲା। ଏପରିକି 43 ଦିନ ଜେଲ୍ ଯିବାକୁ ପଡ଼ିଥିଲା ଉଭୟଙ୍କୁ। ଆଜି ପକ୍ସୋ କୋର୍ଟଙ୍କ ଦ୍ୱାରା ଏହି ସଙ୍ଗୀନ ମାମଲାରୁ ମୁକ୍ତ ହେବା ପରେ ପପୁ କହିଛନ୍ତି ଯେ ଯେଉଁମାନେ ସମ୍ପୃକ୍ତ ନାବାଳିକାଙ୍କୁ ଉସ୍କାଇଥିଲେ ଏବଂ ଯେଉଁ ସୋସିଆଲ ମିଡିଆ ସବୁ ଭୁଲ ଖବର ପ୍ରସାରଣ କରିଥିଲେ, ସେମାନଙ୍କ ବିରୋଧରେ କୋର୍ଟକୁ ଯିବି। ତେବେ ଅସଦାଚରଣ ଅଭିଯୋଗ ଏବଂ ପପୁଙ୍କ ଖଲାସ ପ୍ରସଙ୍ଗକୁ ନେଇ ଏବେ ନାନା ଚର୍ଚ୍ଚା। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସାମାଜିକ କର୍ମୀ ନମ୍ରତା ଚଢ୍ଢା ଏବଂ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆଇନଜୀବୀ ପାର୍ଥ ସାରଥୀ ନାୟକ। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ନମ୍ରତା ମ୍ୟାଡ଼ାମ, ମୁଁ ଆପଣଙ୍କଠାରୁ ଏ ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବି। ଆପଣ ମଧ୍ୟ ଏ ଖବର ବିଷୟରେ ବହୁତ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ଆଜି କ୍ଲିନ୍ଚିଟ୍ ମିଳିଛି, ଅର୍ଥାତ୍ ନିର୍ଦ୍ଦୋଷ କରାଯାଇଛି କୋର୍ଟଙ୍କ ଦ୍ୱାରା, ପକ୍ସୋ କୋର୍ଟଙ୍କ ଦ୍ୱାରା ପପୁ ଏବଂ ତାଙ୍କ ସହଯୋଗୀ ଯେ ରହିଛନ୍ତି ପ୍ରଦୀପ୍ତ ସ୍ୱାଇଁ ବା ଗିଟୁଙ୍କୁ।
ଦେଖନ୍ତୁ, ପପୁ ପମ୍ପମ୍ ହଉଛନ୍ତି ବହୁତ ହି ଜଣେ ଲୋକପ୍ରିୟ ହାସ୍ୟ ଅଭିନେତା ଏବଂ ତାଙ୍କର ବହୁତ ଜାଗାରେ ନାଁ ଅଛି। ସେ ଯୋଉ ଜାଗାକୁ ଯାଆନ୍ତି, ଯୋଉ ଗାଁକୁ, ଯୋଉ ପ୍ରୋଗ୍ରାମ ପାଇଁ ଯାଉଥିଲେ, ଆମେ ଦେଖିଛୁ ଶହେ ଶହେ ହଜାର ହଜାର ସଂଖ୍ୟାରେ ଲୋକମାନେ ଉପସ୍ଥିତ ହଉଥିଲେ। 2016 ମସିହାରେ ଯେତେବେଳେ ଏଇ କେସ୍ ହେଇଥିଲା, ମୁଁ ଜୁଭିନାଇଲ ଜଷ୍ଟିସ ବୋର୍ଡର ମେମ୍ବର ଥିଲି ଏବଂ ଖୋର୍ଦ୍ଧା, ଭୁବନେଶ୍ୱର ଯାଉଥିଲି। ସେ ସମୟ ତାଙ୍କ କୋର୍ଟରେ ଏଇଟା, ପକ୍ସୋ କୋର୍ଟରେ ଏଇଟା କେସ୍ ହେଇଥିଲା। ସେଇ ସମୟ ବି ଆମେ ମିଡିଆରେ ବହୁତ ଦେଖୁଥିଲୁ, ପ୍ରତିଦିନ ଗୋଟେ ଗୋଟେ ନ୍ୟୁଜ ଆସୁଥିଲା ଏବଂ କୋଉ ଜାଗାରେ ଝିଅର ବାପା ଥରେ କହିଲେ ମୁଁ ଏଇ କେସ୍ ନବାକୁ ଚାହୁଁନି, କେତେବେଳେ ଚାଇଲ୍ଡ ୱେଲଫେୟାର କମିଟିର ଲୋକ ତାଙ୍କୁ ଭେଟୁଥିଲେ ଝିଅକୁ, ଯୋଉମାନେ ପିଲା ନାବାଳିକାକୁ, ଏବଂ କାଉନସିଲିଂ ପାଇଁ ଏବଂ ସତ୍ୟତା କଣ। ତ ଯେତେବେଳେ ଆମେ ପ୍ରଥମରେ ଗୋଟେ ଜିନିଷ ଦେଖିବାକୁ ପଡିବ, ଯେତେବେଳେ ନାବାଳିକାକୁ କେସ୍ ହୁଏ, ସେଠି ରହିବ ପ୍ରଥମ କଥା କନଫିଡେନ୍ସିଆଲିଟି ମେଣ୍ଟେନ ରହିବ ଏବଂ ପପୁ ପମ୍ପମର ଅପେକ୍ଷା ସେ ଝିଅର ବି ସମ୍ମାନର ଏଇଠି ପ୍ରଶ୍ନ ଅଛି। ପପୁ ପମ୍ପମ୍ ଯେହେତୁ ଲୋକପ୍ରିୟ ନେତା ଏବଂ ତାଙ୍କ ନାଁରେ ବହୁତ ମିଡିଆରେ ବାହାର କରିଲେ, ତାଙ୍କର ଅଧିକାର ଅଛି। ସେ ଯେତେବେଳେ କୋର୍ଟରୁ ମାନେ ଖଲାସ ହେଇଛନ୍ତି ଏବଂ ତାଙ୍କ ଉପରେ ଯାହା ସବୁ ଚାର୍ଜେସ୍ ଥିଲା, ସେଇଟା ପ୍ରମାଣ ଯେହେତୁ ମିଳିଲାନି ତାଙ୍କୁ, ସେଇଟା ପୁରା ରଫା ଦଫା ହେଇଯାଇଛି କେସଟା, କ୍ଲିନ୍ ଚିଟ୍ ଯାହାକୁ ଆପଣମାନେ କହୁଛନ୍ତି। ତ ସେ ଯାଇପାରିବେ, ଡିଫେମ୍ ଇସ୍ୟୁ କରିପାରିବେ, ମାନହାନି ମୋକଦ୍ଦମା କରିପାରିବେ, ତାଙ୍କର ଅଧିକାର। ଯେହେତୁ ଏଇଟା ଗୋଟେ ସମ୍ବାଦ, ମାନେ ଏଇଟା ଗୋଟେ ଆମର ଆଇନ, ଗୋଟେ ଆମର ସିଟିଜେନକୁ, ନାଗରିକ ମାନଙ୍କୁ ଅଧିକାର ଦେଇଛନ୍ତି। କିନ୍ତୁ ଏଇଠି ଆମକୁ ଦେଖିବାକୁ ପଡିବ, ଯୋଉ ନାବାଳିକା କରିଥିଲେ ତାର ବି ସମ୍ମାନର ପ୍ରଶ୍ନ ଥିଲା। ତାଙ୍କ ବି ନାଁରେ ବହୁତ ଗୁଡେ କଥା ବାହାରୁଥିଲା, ସେ ପିଲା ଏବଂ ତାଙ୍କ ବାପା ଘର ଲୋକ ଏବଂ ତାଙ୍କ ନାଁରେ ବି ବହୁତ କିଛି ବାହାରୁଥିଲା। ତ ମୁଁ ଏଜ ମାନେ ମୁଁ ଓମେନ୍ ଆକ୍ଟିଭିଷ୍ଟ ହିସାବରେ, ଏବେ ତ ସେ ଝିଅ ବି ଗୋଟେ 18 ବର୍ଷର ବଡ ହେଇଯାଇଛି ଏବଂ ତାର ବି ଗୋଟେ ଭବିଷ୍ୟତ ଥିବ, ଏଇ ଥିବ, ମୁଁ ସେ ସ୍କୋପରୁ କହୁଛି। ମୁଁ ଜଜ୍ ନୁହେଁ ଯେ ମୁଁ କହିବି ପପୁ ପମ୍ପମ୍ ଗୋଟେ ଅପରାଧୀ, ଗୋଟେ ଦୋଷୀ, ଗୋଟେ ଦୋଷ କରିଥିଲେ ନା ସେ ଦୋଷ କରିନାହାନ୍ତି, ମୁଁ ସେଇଟା ବି କହିପାରିବିନି। କିନ୍ତୁ ମେନ୍ କଥା ହଉଛି, ଆମେ ଯେତେବେଳେ କିଛି ବି ଖରାପ କାମ କରୁଛୁ, ଅପରାଧ କରୁଛୁ, ସେଇଟା ଆମେ ହିଁ ଜାଣୁଛୁ, ମାନେ ଆମେ ଆମର କନସିୟସ୍ ଜାଣିଛି ଯୋଉଟା ଯେ ଆମେ ଠିକ କରିଛୁ ନା ଭୁଲ। ବାକି ରହିଲା କୋର୍ଟର ନିଷ୍ପତ୍ତିକୁ ଆମକୁ ସମସ୍ତଙ୍କୁ ସମ୍ମାନ ଦବାକୁ ପଡିବ।
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ପାର୍ଥସାରଥୀ ନାୟକ ଆମ ସହିତ ବରିଷ୍ଠ ଆଇନଜୀବୀ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଏ ପୁରା ଘଟଣାକୁ ଆପଣ ମଧ୍ୟ ବହୁତ ଭଲ ଭାବରେ ଫଲୋ କରିଥିବେ। ପପୁ ଏବଂ ତାଙ୍କ ସହଯୋଗୀଙ୍କୁ ପକ୍ସୋ କୋର୍ଟ ଦ୍ୱାରା ଆଜି ନିର୍ଦ୍ଦୋଷରେ ଖଲାସ କରିଦିଆଗଲା ଏବଂ ସୋସିଆଲ ମିଡିଆ ସବୁଠାରୁ ଭୁଲ ଖବର ପ୍ରସାରଣ କରିଛି ଏବଂ ଯେଉଁମାନେ ଏ ଯେଉଁ ନାବାଳିକା ଯିଏ ଅଭିଯୋଗ ଆଣିଥିଲେ ପପୁ ପମ୍ପମ୍ ଏବଂ ଗିଟୁ ସ୍ୱାଇଁଙ୍କ ବିରୋଧରେ, ସେମାନଙ୍କ ବିରୋଧରେ ସେ କୋର୍ଟକୁ ଯିବାକୁ ବର୍ତ୍ତମାନ ଚିନ୍ତା କରୁଛନ୍ତି।
ଦେଖନ୍ତୁ, ଆଜି କୋର୍ଟ ଯୋଉ ରାୟ ଦେଇଛନ୍ତି, ସେଥିରେ ସେ ଲେଖିଛନ୍ତି ପ୍ରମାଣ ଅଭାବରୁ ସେ ଅଭିଯୁକ୍ତ ମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରାଗଲା। କୌଣସି ଜାଗାରେ କୋର୍ଟ କହିନାହାନ୍ତି ଏଟା ଗୋଟେ ମିଛ ମକଦ୍ଦମା ଥିଲା। ତେଣୁ କରିକି ବର୍ତ୍ତମାନ ପ୍ରମାଣ ଅଭାବରୁ ଖଲାସ ଯୋଉ କରାଗଲା, ସେଥିରେ ମୁଁ ଗୋଟେ କଥା ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ପୋକ୍ସୋ ଆକ୍ଟ ଯୋଉ କରାଯାଇଛି, ସେଥିରେ ଯୋଉ ପ୍ରାବଧାନ ଅଛି ସେକ୍ସନ 35(1), 35(1)ରେ କଣ କହୁଛି ନା ପୋଲିସର ତଦନ୍ତ ସରିଲା, ମାଜିଷ୍ଟ୍ରେଟ କଗ୍ନିଜେନ୍ସ ନେଲେ, କଗ୍ନିଜେନ୍ସ ନବାର 30 ଦିନ ଭିତରେ ସେ ପୀଡ଼ିତା ତାଙ୍କର ବୟାନଟା କୋର୍ଟରେ, ମାନେ ତାଙ୍କର ଏଭିଡେନ୍ସ କଲେକ୍ଟ କରାଯିବ 30 ଦିନ ଭିତରେ। ଏବଂ ଏଇ ଯୋଉ ଟ୍ରାଏଲର ପ୍ରକ୍ରିୟା ଅଛି, ଟ୍ରାଏଲର ଯୋଉ ସମୟ ଅଛି, ତାର ସମୟ ସେକ୍ସନ 35(2)ରେ କହୁଛି କଗ୍ନିଜେନ୍ସ ନବାର ବର୍ଷେ ଭିତରେ ଟ୍ରାଏଲଟା କମ୍ପ୍ଲିଟ ହବ। ଏଇ ଯୋଉ କେସରେ, ପର୍ଟିକୁଲାର କେସରେ ଆପଣ ଦେଖନ୍ତୁ ଯେ ଏ ସବୁ ଜିନିଷଟା ଫଲୋ କରାଯାଇଛି କି, ନମ୍ବର 1। ନମ୍ବର 2 ହଉଛି ଯେତେବେଳେ ପୀଡ଼ିତା ତାଙ୍କର ବୟାନରେ କୋର୍ଟରେ ତାଙ୍କର ସାକ୍ଷୀରେ କହିଲେ ଯେ ତାଙ୍କର ସେ କିଛି ଜାଣିନାହାନ୍ତି, ତାଙ୍କର ଦସ୍ତଖତ ନେଇ ଯାଇଥିଲେ, ଏତଲାରେ କଣ ଲେଖା ହେଇ ଜାଣିନାହାନ୍ତି, କିନ୍ତୁ ପୀଡ଼ିତାଙ୍କର ବୟାନଟା 164 ଆକାରରେ ମାଜିଷ୍ଟ୍ରେଟଙ୍କ ପାଖରେ ଲେଖା ହେଇଥିଲା। ସେ ତ ସେ ଚାହିଁଥିଲେ ପୀଡ଼ିତା କହିପାରିଥାନ୍ତେ ଯେ ମୋର ଏଇସବୁ ଘଟଣା ବିଷୟରେ ମୁଁ କିଛି ଜାଣିନାହିଁ, ମୋର ଏଟା ଜବରଦସ୍ତ କରିକି ମତେ ଲେଖା ହେଇଛି କି ମତେ ଭୁଲେଇକି ଲେଖା ହେଇଛି, ଏ ପ୍ରକାର ତ ବୟାନ ଦେଇନାହାନ୍ତି। ତ ବର୍ତ୍ତମାନ ଆସିକି ଯେହେତୁ 30 ଦିନ ଭିତରେ ତା ସାକ୍ଷୀଟା ସେତେବେଳେ କଗ୍ନିଜାନ୍ସ ନେବାର 30 ଦିନ ଭିତରେ ରେକର୍ଡ କରାଯାଇ ପାରିଲା ନାହିଁ, ବର୍ତ୍ତମାନ ମନା ମଧ୍ୟ କରାଯାଇ ପାରିବ ନାହିଁ ଯେ ପୀଡ଼ିତାକୁ ପ୍ରଭାବିତ କରାଯାଇ ନାହିଁ ବୋଲିକି। ଇଏ ବି ମଧ୍ୟ ଗୋଟେ ଦିଗ ଅଛି। ତ ବର୍ତ୍ତମାନ ଆମେ କାହାକୁ ଏଠି ନିର୍ଦ୍ଦୋଷ ଭାବରେ ଧରିପାରିବା ନାହିଁ। ଯଦି ପପୁ ନିର୍ଦ୍ଦୋଷ, ତାହେଲେ ପୀଡ଼ିତା ଦୋଷୀ। ଯଦି ପୀଡ଼ିତା ବାସ୍ତବିକ ପୀଡ଼ିତା ଆଉ ତାକୁ ପ୍ରଭାବିତ ହେଇଛି, ପପୁ ଦୋଷୀ। ଏତେ କିଛି ଭାବିବାର ନାହିଁ। ବର୍ତ୍ତମାନ ପୋଲିସ ପାଖରେ ମଧ୍ୟ ଗୋଟେ କାମ, ଏଇ ଯୋଉ ଯେତେବେଳେ ଏତଲାଟା ହେଲା, ପୋଲିସ ମେସିନାରୀ ଟୋଟାଲି ଲାଗିଲେ।
ଯଦି ଅଭିଯୋଗ ମିଛ ବୋଲି କହୁଛନ୍ତି ପପୁ ପମ୍ପମ୍, ଯାହାଙ୍କର ପ୍ରତିକ୍ରିୟା ଆଜି ଆମର ହସ୍ତଗତ ହୋଇଛି, ସେ କହୁଛନ୍ତି ଯେ ମୋ ବିରୋଧରେ କରାଯାଇଥିବା ଅଭିଯୋଗ ମିଛ ଏବଂ ନାବାଳିକାଙ୍କୁ ଉସ୍କା ଯାଇଥିବାର ସେ ମଧ୍ୟ ଅଭିଯୋଗ ଆଣୁଛନ୍ତି, ତାହେଲେ ତାଙ୍କ ପାଖରେ ଆଇନଗତ ପ୍ରାବଧାନ କ'ଣ ରହିଛି? ସେ କ'ଣ କରିପାରିବେ?
ନିଶ୍ଚିତ ଭାବରେ ପପୁ ତାଙ୍କର ଯୋଉ ସିଏ ବର୍ତ୍ତମାନ ତାଙ୍କର ମାନହାନି ହେଇଛି, ସେ ମାନହାନି ମକଦ୍ଦମା କରିପାରିବେ। ପୋଲିସ ମଧ୍ୟ ପୀଡ଼ିତା ଗୋଟେ ମିଛ କେସ୍ କରିଥିଲା ବୋଲିକି 211ରେ ମଧ୍ୟ, ଆଇପିସି ର 211ରେ ମଧ୍ୟ ପୋଲିସ ମଧ୍ୟ ପୀଡ଼ିତା ନାଁରେ ମଧ୍ୟ ଏତଲା କରିପାରିବ, କାହିଁ ସେ ମିଛ କେସ୍ ଇନିସିଏଟ କରିଥିଲା। ଏସବୁ ବ୍ୟବସ୍ଥା ଅଛି, କିନ୍ତୁ କରିବା ଦରକାର।
ନମ୍ରତା ମ୍ୟାଡ଼ାମ, ଆପଣ କ'ଣ ଭାବୁଛନ୍ତି ଯେ ଯେହେତୁ ଯେମିତି ପାର୍ଥସାରଥୀ ନାୟକ କହିଲେ ଯେ ପୋଲିସ ପାଖରେ ମଧ୍ୟ ପ୍ରାବଧାନ ଅଛି, ଯଦି ଯେଉଁ ଅଭିଯୋଗ ଆସିଛି ଯେ ପପୁ ପମ୍ପମଙ୍କ ଦ୍ୱାରା ଯେ ଅଭିଯୋଗ ମିଛ ଏବଂ ନାବାଳିକାଙ୍କୁ ଉସ୍କା ଯାଇଥିଲା, ତାହେଲେ ତ ଜଣଙ୍କର ଖ୍ୟାତି ନଷ୍ଟ ହେଉଛି, ତାଙ୍କର ମର୍ଯ୍ୟାଦା ନଷ୍ଟ ହେଉଛି, ତାଙ୍କର ସମ୍ମାନ ଚାଲିଯାଉଛି, ଏଭଳି ଏକ କ୍ଷେତ୍ରରେ କ'ଣ କରାଯିବାର ପ୍ରାବଧାନ ରହିଛି? ଆଇନକୁ ଆପଣ ବି ମଧ୍ୟ ଭଲ ଭାବରେ ଜାଣିଛନ୍ତି ଏବଂ ଏମିତି ଘଟଣା ବାରମ୍ବାର ମଧ୍ୟ ବହୁତ କେସେସ୍ ସାମ୍ନାକୁ ଆସୁଛି।
ନା, ଦେଖନ୍ତୁ, ଆପଣ ଏଇ କେସ୍କୁ ଗୋଟେ ଅଲଗା କେସ୍ ହିସାବରେ ନିଅନ୍ତୁ। ଆଗରୁ ବି କାଷ୍ଟିଂ କାଉଚର ବହୁତ ଗୁଡେ କେସ୍ ବମ୍ବେରେ ହଉଥିଲା, ହଲିଉଡ, ବଲିଉଡ, ଟଲିଉଡ ଏବଂ ଏଇଠି ବି ମାନେ ଅଲିଉଡରେ ବି ଦେଖିବାକୁ ପାଉଥିଲେ। ବହୁତ ଗୁଡେ କାଁ ଭାଁ ଝିଅମାନେ କେସ୍ କରୁଥିଲେ ଏବଂ ଟିକେ ହଇଚଇ ସୃଷ୍ଟି ହବ, ଟିକେ କଥାବାର୍ତ୍ତା ହବ, ଗୋଟେ କେସ୍ ହବ, କେସ୍ ହବନି, ମାନେ ଆପୋଷି ବୁଝାମଣାରେ ସମାଧାନ ହବ। କିନ୍ତୁ ଏଇ କେସ୍ଟା ଟିକେ ଡିଫରେଣ୍ଟ, ଆମକୁ ବୁଝିବାକୁ ପଡିବ। ଏଠି ସାର୍ ଯାହା କହିଲେ ଠିକ, କିନ୍ତୁ ସେ ବି ଟିକେ ଜାଣିବା ଦରକାର, ଏଠି ପୀଡିତା ଗୋଟେ ବୟସ୍କା ମହିଳା ନୁହଁ। ଯଦି ସେ ଆଡଲ୍ଟ ହେଇଥାନ୍ତା, ଏବଭ 18 ହେଇଥାନ୍ତା, ଆପଣ କହିଥାନ୍ତେ ଯେ ହଁ, ସେ ମିଛ କେସ୍ ଦେଇଛି ନା କଣ ଦେଇଛି। ଠିକ ଅଛି, ମୁଁ ଏଇଠି କିଛି କହୁନି ଯେ ଝିଅ ମିଛ ଦେଇଛି ନା ପପୁ ପମ୍ପମ୍ ମିଛ କହୁଛନ୍ତି। I am not a judge, ମୁଁ କାହାକୁ ଜଜ୍ କରୁନି, ମୁଁ ଗୋଟେ ସ୍ଥିତିର ମାନେ ଜିନିଷଟା କହୁଛି। ଏଇଠି ପୀଡିତା ହଉଛି ଗୋଟେ ନାବାଳିକା, ମାନେ below 18 years। Below 18 years ମାନେ ସେ ସମୟ ତାର ବୟସ ବୋଧେ 15 16 ଥିଲା। ମାନେ she was consider Juvenile Justice Act ରେ ତାକୁ ଏଜ ଅ ଚାଇଲ୍ଡ କରାଯିବ। ଆର ଚାଇଲ୍ଡ କୁ ଆପଣ ତ ଆମେ ଜେଜେ ଆକ୍ଟରେ ଯଦି ସେମାନେ କିଛି ଅଫେନ୍ସ ବି କରନ୍ତି, ଆମେ ତ ତାକୁ ମାନେ ଏଇଟା ନ କହିକି, ଅପରାଧ ନ କହିକି ଆମେ କହୁଛୁ ଭୁଲ। ତ ଏଇଠି ତ ଆମେ ପୀଡିତାକୁ ଗୋଟେ ସେ ଦୋଷୀ ଏବଂ ସେ ମିଛ କେସ୍ ଦେଇଛି ଏବଂ ପୀଡିତା ଏମିତି ଦେଇଛି, ଆମେ ତାକୁ ଆମେ ମାନେ ଦୋଷୀ କରିକି ତାର ଉପରେ ପୁଲିସ କେସ୍
ଦେଖିବା କଥା ଯେ ପରବର୍ତ୍ତୀ ଆଇନଗତ ପଦକ୍ଷେପ ପପୁ ପମ୍ପମ୍ କ'ଣ ନେଉଛନ୍ତି ଏବଂ ଗିଟୁ ସ୍ୱାଇଁ କ'ଣ ନେଉଛନ୍ତି। ଉଭୟଙ୍କୁ ପକ୍ସୋ କୋର୍ଟ ଆଜି ନିର୍ଦ୍ଦୋଷରେ ଖଲାସ କରିବା ପରେ ସେମାନଙ୍କର ଆଇନଗତ ପଦକ୍ଷେପ ଆଗାମୀ ଦିନରେ କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ ନମ୍ରତା ଚଢା ଏବଂ ପାର୍ଥସାରଥୀ ନାୟକ, ବରିଷ୍ଠ ଆଇନଜୀବୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।